ଜମିବାଡ଼ି ବିବାଦକୁ ନେଇ ଟଣାଓଟରା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ସଂସ୍କୃତ ମହାବିଦ୍ୟାଳୟ ପଛ ପାର୍ଶ୍ୱରେ ରହିଥିବା ଏକ ଜମିବାଡ଼ି ବିବାଦକୁ ନେଇ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଖବରଦାତା ସମ୍ମିଳନୀରେ ରାଜ୍ୟ ଅନୁସୂଚିତ ଜାତି ଏବଂ ଜନଜାତି ସେଲ୍ର ହଳଧର ସେଠୀ ଉପସ୍ଥିତ ରହି ଏହି ବିବାଦରେ ଅନୁସୂଚିତ ଜାତିମାନଙ୍କ ପ୍ରତି କିପରି ବେଆଇନ ଭାବେ କାର୍ଯ୍ୟକଳାପ କରାଯାଉଛି, ସେ ବିଷୟରେ ସୂଚନା ଦେଇଥିଲେ। ଏଠାରେ ସୂଚନାଯୋଗ୍ୟ, ସ୍ଥାନୀୟ ସଂସ୍କୃତ ମହାବିଦ୍ୟାଳୟ ପଛପଟରେ ରହିଥିବା ଏକ ଜାଗା ସୁଧୀର ରଞ୍ଜନ ମହାପାତ୍ର ଏବଂ ତାଙ୍କ ଭାଇ ସରୋଜ କୁମାର ମହାପାତ୍ର ଜୋର ଜବରଦସ୍ତ ନିଜ ଜାଗା ନାମରେ ନିଜର ହକ୍ ଦେଖାଇ ଏହି ଅନୁସୂଚିତ ଜାତିର କିଛି ଲୋକଙ୍କୁ ହଇରାଣ ହରକତ କରୁଥିବା ସମ୍ମିଳନୀରେ କୁହାଯାଇଛି। ଜୋର ଜବରଦସ୍ତ କରୁଥିବା ଦୁଇ ଜଣ ଶାସକ ଦଳର ବହୁ ଛାୟା ତଳେ ଏଭଳି କରୁଛନ୍ତି। ଗତ 5 ତାରିଖରେ ଏନେଇ ଏକ ମାମଲା ଥାନାରେ ରୁଜୁ କରାଯାଇଥିଲା। ହେଲେ ଶାସକ ଦଳର ଇଙ୍ଗିତରେ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ତେବେ ଆଗାମୀ ଦିନରେ ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗ ପକ୍ଷରୁ ଆନ୍ଦୋଳନ ପୁନର୍ବାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି ଅବସରରେ ପ୍ରେମାନନ୍ଦ ଦାସ, ରଞ୍ଜିତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ପାରଳାଖେମୁଣ୍ଡି ଟାଉନର 12 ନମ୍ବର ୱାର୍ଡ଼ରେ ସରସ୍ୱତୀ ଶିଶୁ ମନ୍ଦିର ପାଖରେ ପ୍ରେମାନନ୍ଦ ଦାସଙ୍କର କିଛି ଜମି ଅଛି। ପ୍ରାୟ 2 ଏକର ପାଖାପାଖି ଜମି। ତାକୁ କିଛି ଜମି ମାଫିଆ ନିର୍ଦ୍ଦିଷ୍ଟ ଭାବରେ ସୁଧୀର ରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଜବରଦଖଲ କରିଛନ୍ତି ଏବଂ ସେ ଜବରଦଖଲ ଗତ ଜାନୁଆରୀ 9 ତାରିଖ ଠାରୁ ଆରମ୍ଭ ହୋଇଛି। ଏ ବାବଦରେ ସ୍ଥାନୀୟ ଥାନା, ସବ୍ କଲେକ୍ଟର, କଲେକ୍ଟର, ଏସ୍ପି ଏବଂ ରାଜ୍ୟ ପ୍ରଶାସନର ଡିଜି, ହୋମ୍ ସେକ୍ରେଟାରୀ ଏବଂ 5ଟି ସେକ୍ରେଟାରୀ ସମେତ ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ଅଭିଯୋଗ ହୋଇସାରିଛି ଏବଂ ସ୍ଥାନୀୟ ଆଦର୍ଶ ଥାନା ପାରଳାଖେମୁଣ୍ଡି ଥାନାର ଆଇଆଇସିଙ୍କ ନେଗ୍ଲିଜେନ୍ସି ପାଇଁ ଗତ 9/1/2020ର ଏତଲା ପଞ୍ଜୀକୃତ ହୋଇପାରିଲାନି ଏବଂ ଦୀର୍ଘ ଏକ ମାସ ପରେ 5/2/2020ରେ ଏତଲା ରେଜିଷ୍ଟ୍ରି ହେଲା। ଆଜି ଯାଏ ଆସାମୀମାନଙ୍କୁ ଗିରଫ କରାଯାଇନି। ଯଦିଓ ଏତଲାଟି ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିରାକରଣ ଆଇନ ବଳରେ ପଞ୍ଜୀକୃତ ହୋଇଛି। ତ୍ୱରିତ ଗିରଫ ହେବା କଥା ଆସାମୀମାନେ। ସେମାନେ ଯେହେତୁ ଜମି, ଅନୁସୂଚିତ ଜାତି ଲୋକର ଜମିକୁ ଜବରଦଖଲ କରିଛନ୍ତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଗିରଫ କରାଯାଇନି। ଏନେଇ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଗୁହାରି ଶେଷ ହେଇଛି। ଏବେ ଏହି ମାମଲାର ଚାର୍ଜସିଟ୍ 60 ଦିନ ଭିତରେ ଦାଖଲ କରାଯିବା କଥା। ଆଜି ଯାଏ ଅନୁସନ୍ଧାନ ଶେଷ ହୋଇନି। ଯଦି 60 ଦିନ ଭିତରେ ଆସାମୀକୁ ଗିରଫ କରା ନଯାଏ ଏବଂ ଆମକୁ ନ୍ୟାୟ ନ ମିଳେ, ପ୍ରେମାନନ୍ଦ ଦାସ ପରିବାରକୁ ଯଦି ନ୍ୟାୟ ନ ମିଳେ, ତାହେଲେ ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀମାନଙ୍କ ବିରୁଦ୍ଧରେ ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି, ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିରାକରଣ ଆଇନର ଧାରା 4 ବଳରେ ଆମେ ମାମଲା ରୁଜୁ କରିବା ପାଇଁ ବାଧ୍ୟ ହେବୁ।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, ଏଚ୍ଏମ୍ଟିଭି।